ଜାଣିଛନ୍ତି କି କାହାଙ୍କ ପାଇଁ ଅଟକି ଥାଏ ରଥ? କିଏ ସେହି ଭକ୍ତ ଯାହାଙ୍କ ପାଖକୁ ନିଜେ ଯାଆନ୍ତି ଜଗନ୍ନାଥ? ତେବେ ଦର୍ଶକ ବନ୍ଧୁ, ଭାବ ବିନୋଦିଆ ଠାକୁର ସିଏ, ଭାବରେ ଡାକିଲେ ଓ କରନ୍ତି। ସତରେ ତାଙ୍କର ଚକା ଚକା ସେ ଦୁଇ ନୟନକୁ ଦେଖିଲେ ଆଖି ଚକେଇ ଆସେ। ସେହି ଚକା ଚକା ଆଖିରେ ଆଖି ମିଶେଇ ଦେଲେ ଲାଗେ ଯେମିତି ସବୁ ଦୁଃଖ କୁଆଡ଼େ ସରିଯାଇଛି, ଖାଲି ପ୍ରଭୁ ଜଗନ୍ନାଥ ହିଁ ଅଛନ୍ତି ବା କେବଳ ପ୍ରଭୁ ଜଗନ୍ନାଥ ହିଁ ଏ ଦୁନିଆରେ ସତ, ଆଉ ବାକି ସବୁ ମିଛ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଏନେଇ ଜାଣିବା ଏକ ସୁନ୍ଦର କାହାଣୀ ବିଷୟରେ, କେଉଁଥିପାଇଁ ଅଟକି ଯାଏ ରଥ ଅଧା ବାଟରେ। ଭକ୍ତ ସାଲବେଗ। ଏକ ଯୁଦ୍ଧରେ ଭକ୍ତ ସାଲବେଗଙ୍କର ଶରୀରରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ଆଉ ସେହି ସମୟରେ ସାଲବେଗଙ୍କ ମାତା ତାଙ୍କ ପାଖରେ ବସି ତାଙ୍କର ସେବା ଯତ୍ନ କରୁଥିଲେ ଆଉ କହିଥିଲେ, ବିଷ୍ଣୁଙ୍କ ଉପରେ ଭରସା ରଖ, ସବୁକିଛି ଠିକ୍ ହୋଇଯିବ ପୁଅ। ସେତେବେଳେ ସାଲବେଗ ମଧ୍ୟ ଭରସା ରଖିଥିଲେ ଆଉ ଜାଣିବାକୁ ପାଇଲେ ଯେ ବିଷ୍ଣୁ ଯିଏ, ଜଗନ୍ନାଥ ମଧ୍ୟ ସିଏ। ଆଉ ତାପରେ ସେ ସିଧା ପୁରୀ ଧାଇଁ ଆସିଲେ ପ୍ରଭୁ ଜଗନ୍ନାଥଙ୍କୁ ଟିକିଏ ଦେଖିବା ପାଇଁ। କିନ୍ତୁ ସେ ଅଣହିନ୍ଦୁ ହୋଇଥିବା ଯୋଗୁଁ ତାଙ୍କୁ ମନ୍ଦିରକୁ ପ୍ରବେଶ ମିଳିପାରିଲା ନାହିଁ। ଆଉ ତାପରେ ଭକ୍ତ ସାଲବେଗ ନିରାଶ ହୋଇ ବୃନ୍ଦାବନକୁ ଚାଲିଗଲେ ଆଉ ସେଠାକୁ ଯାଇ ଭଗବାନ କୃଷ୍ଣଙ୍କର ଭକ୍ତିରେ ଲୀନ ହୋଇଗଲେ। ଆଉ ତାପରେ କିଛି ଦିନରେ ରଥଯାତ୍ରା ହେଲା ଆଉ ସେ ମଧ୍ୟ ଜଗନ୍ନାଥଙ୍କୁ ଟିକିଏ ରଥାରୂଢ଼ ବେଶରେ ଦେଖିବା ପାଇଁ ପୁରୀ ଆସୁଥିଲେ। ହେଲେ ବାଟରେ ତାଙ୍କର ଶରୀର ଅସୁସ୍ଥ ହୋଇଗଲା ଆଉ ସେ ଠିକ୍ ସମୟରେ ପୁରୀରେ ପହଞ୍ଚି ପାରିନଥିଲେ। ଆଉ ମହାପ୍ରଭୁ ନିଜ ଭକ୍ତର ଦୁଃଖକୁ ଆଦୌ ବି ସହ୍ୟ କରିପାରିଲେ ନାହିଁ ଆଉ ତାପରେ ନିଜେ ନିଜର ରଥକୁ ଅଟକାଇ ଦେଲେ। ଆଉ ଯେପର୍ଯ୍ୟନ୍ତ ସାଲବେଗ ଦର୍ଶନ କରିବାକୁ ପହଞ୍ଚି ନଥିଲେ, ସେ ପର୍ଯ୍ୟନ୍ତ ରଥ ଗଡ଼ି ନଥିଲା। ଆଉ ସେହିଦିନଠାରୁ ଆଜି ଯାଏ ଭକ୍ତ ସାଲବେଗଙ୍କର ସମାଧି ପୀଠରେ ଅଟକି ଯାଏ ନନ୍ଦିଘୋଷ ରଥ। ଜୟ ଜଗନ୍ନାଥ। Bureau report, J news Odia.